କନ୍ଦାଇଲାଣି ମୌସୁମୀ। ଶ୍ରାବଣ ମାସରେ ବି ଅସହ୍ୟ ତାତି। ନିଅଣ୍ଟିଆ ବର୍ଷାରେ ଉଜୁଡ଼ିଲାଣି ଖରିଫ ଫସଲ। ଅଗଷ୍ଟରେ 138.3 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଏବେ ସୁଦ୍ଧା ହୋଇଛି ମାତ୍ର 42 ମିଲିମିଟର ବର୍ଷା। ଅତି ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟର 6 ଜିଲ୍ଲାରେ ମରୁଡ଼ି ସ୍ଥିତି ଉପୁଜିଛି। ସେଗୁଡ଼ିକ ହେଲା ରାୟଗଡ଼ା, କେନ୍ଦୁଝର, କଳାହାଣ୍ଡି, ଯାଜପୁର, ଭଦ୍ରକ ଓ ଅନୁଗୁଳ। ସେପଟେ ବଲାଙ୍ଗୀର ଓ ଗଜପତିରେ ଜୁନ୍ ମାସ ଆରମ୍ଭରୁ ଭଲ ବର୍ଷା ହୋଇଥିଲେ ବି ଜୁଲାଇ ଓ ଅଗଷ୍ଟରେ ବର୍ଷା ଉଭାନ ହୋଇଯାଇଛି। ଫଳରେ ସେହି ଅଞ୍ଚଳରେ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ପ୍ରଭାବଶାଳୀ ହେବ ନାହିଁ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହାପରେ ଲଘୁଚାପ ନାଗପୁର ଓ ଗୁଜୁରାଟ ଚାଲିଯିବ। ଆସନ୍ତା 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବନି।
21 ଠାରୁ ପୁଣି ମନସୁନ୍ ଦୁର୍ବଳ ରହିବ, ରାଜ୍ୟରେ ବର୍ଷା ନାହିଁ। ତେଣୁ ବର୍ଷ ଚାଷ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ସଙ୍ଗୀନ ହେଲାଣି, ଆଗକୁ ଅଧିକ ହେବାକୁ ଯାଉଛି।
ପାଣି ଅଭାବରେ ଆମେ ପହ୍ଲା ରୁଇ ନାଇଁ ପାରବାର୍ କି ଆମେ ବିହିଡ଼ି ବୁଢ଼ା କିଛି କରି ନାଇଁ ପାରବାର୍। ଜମି ଫାଲ ଫାଟ ଫାଟି କରି ସବୁ ପୁରା ଆଁ କରିଛେ। ପାଣି ନିହାତି ଦରକାର ଆମକେ।
ସାହୁକାର ଠାରୁ ବିହନ ଧରିକି ଆସିଲୁ ଆଉ ବହୁତ ବାକି ବକ୍ର ହେଇଯାଇଛୁ। ସରକାର ଏ କୃଷି ଋଣ ଛାଡ଼ କରିକି କିଛି ସହାୟତା ଦେଲେ ଆମ ପରିବାରକୁ ଆମେ କିଛି ଭରଣ ପୋଷଣ କରିପାରିବୁ।
ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଦେଖି କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଉଭୟ କୃଷି ଓ ସମବାୟ ବିଭାଗ ଘନ ଘନ ବୈଠକ କରୁଛନ୍ତି। ସେପଟେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓଷ୍ଟମା ପକ୍ଷରୁ ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଆସନ୍ତା 16 ତାରିଖରୁ ମାଷ୍ଟର ଟ୍ରେନରମାନଙ୍କୁ 3ଟି ବ୍ୟାଚ୍ରେ ପ୍ରଶିକ୍ଷଣ ଦିଆଯିବ। ନିଅଣ୍ଟିଆ ବର୍ଷା ସ୍ଥିତି ନେଇ ସରକାର ଅନୁଧ୍ୟାନ କରୁଛନ୍ତି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
The government will take note of that, has already taken note of that in a joint meeting with Arunji. We are marking very sedulously the entire development in the state.
June ଆରମ୍ଭରୁ ଲୁଚକାଳି ଖେଳୁଛି ମୌସୁମୀ। ଅଗଷ୍ଟ 12 ତାରିଖ ସୁଦ୍ଧା 698.8 ମିଲିମିଟର ବର୍ଷା ବଦଳରେ ରାଜ୍ୟରେ ମାତ୍ର 489.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଭଳି ସ୍ଥିତିରେ ମରୁଡ଼ିର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଚାଷୀକୂଳ ଅନେଇ ବସିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ଗଜପତିରୁ ସରୋଜ ବୀରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହିତ ପ୍ରିୟବ୍ରତ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।